ଅପପୁଷ୍ଟିକୁ ନେଇ ନଗଡ଼ା ପୁଣି ଚର୍ଚ୍ଚାକୁ ଆସିବା ପରେ ଗତ କିଛି ଦିନ ଧରି, ଗତ 3 ଦିନ ଧରି ଆମେ ଦେଖାଇ ଚାଲିଛୁ ନଗଡ଼ାର ବାସ୍ତବ ଛବି। ସ୍ପଷ୍ଟ ଦିବାଲୋକରେ ବିକାଶର ବାଟବଣା ଚିତ୍ର ଦେଖାଇବା ପରେ ଆମେ ଅଟକି ଯାଇଥିଲୁ ରାତି ପର୍ଯ୍ୟନ୍ତ, ଆଉ ଯାହା ଦେଖିଥିଲୁ ତାହା ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଓଟିଭି କ୍ୟାମେରାରେ ରାତିର ନଗଡ଼ା।
ବର୍ଷା ଅନ୍ଧାର ରାତି, ପଖାଳ ସାଙ୍ଗକୁ ଲୁଣ, ଟର୍ଚ୍ଚ ଲାଇଟ୍ରେ ଇଏ ନଗଡ଼ା ଶିଶୁଙ୍କ ଡିନର। ସହରୀ ମଣିଷ ଆଖିରେ ନଗଡ଼ା ରାତିକୁ ଆବିଷ୍କାର କରୁ କରୁ ପ୍ରଥମେ ଆମ ନଜରକୁ ଆସିଯାଇଥିଲା ତଳ ନଗଡ଼ାର ମାନସ ପ୍ରଧାନଙ୍କ ଏଇ ଘର। ଆଉ ଆପଣଙ୍କ ଆଖି ଆଗରେ ନଗଡ଼ାର ଏ ପ୍ରଥମ ନଗ୍ନ ଚେହେରା। କ'ଣ ଖାଉଛନ୍ତି, କେମିତି ବଢ଼ୁଛନ୍ତି ନଗଡ଼ା ଶିଶୁ ମଣିଷ। ନଗଡ଼ାକୁ ନେଇ ବଦନାମ ହେବା ପରେ ସରକାର ସୋଲାର ଲାଇଟ୍ ଦେଇଥିଲେ, ହେଲେ କାମ କରୁନି। ଇନ୍ଦିରା ଆବାସ ଦେଇଥିଲେ, ଖାଲି ନିଅ ଖୋଳାରେ ରହିଯାଇଛି।
ସାର୍, ଆମର ସରିଯାଇଛି, ଇସିଡ଼ି ସରିଯାଇଛି, ଇଏ ସୋଲାର ଲାଇଟ୍ର ବ୍ୟାଟେରୀଟା ଚାଲୁନି ଆଉ ଇଏ ଲାଇଟ୍ ଜଳୁନି ସାର୍। ଯିଏ ଯାହାକୁ କହୁଛୁ ସଜେଇବାକୁ ଯେ କେହି ଆସୁନାହାନ୍ତି।
ମାନସଙ୍କ ଘରୁ ବାହାରି ଆମ କ୍ୟାମେରା ବାହାରିଥିଲା ପୁରା ଗାଁର ରାତିକୁ ଧରିବାକୁ। ଆଉ ସାମ୍ନାକୁ ଆସୁଥିଲା ଗୋଟିକ ପରେ ଗୋଟିଏ ଏମିତି ଦୃଶ୍ୟ। କେଉଁଠି ଅନ୍ଧାରକୁ ସାଥୀ କରି ଶିଖିଥିବା ଏ ମଣିଷ ଯେଉଁଠି ଯେମିତି ନିଜକୁ ପାରି ଦେଇଥିଲେ, ତ କେଉଁଠି କୁକୁଡ଼ା ଭାଡ଼ିରେ ଲାଗିଥିଲା ମଶାରୀ, ଶିଶୁ ଶୋଇଥିଲେ ମାଟିର ସେଜରେ। ପିଲାଏ ଶୋଇଯାଇଥିଲେ, ପାଖରେ କାଠ ଚୁଲି ଜାଳି ରୋଷେଇରେ ଲାଗିଥିଲେ ମା। କାରଣ ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଏଯାଏଁ ପହଞ୍ଚି ପାରିନି ଏଠି।
କେତେବେଳେ ହେଉଛି, କେତେବେଳେ ଖାଉଛି, କ'ଣ କରିବା? ବର୍ଷା ଛାଡ଼ିଲେ ତ ଗୋଟିଏ ବୋହିକି ଆଣୁଛି, ନ ଛାଡ଼ିଲେ ନାହିଁ ବର୍ଷା ଦିନେ।
ସରକାର ନଗଡ଼ାକୁ ରାସ୍ତା ତିଆରି କରିଦେଇଛନ୍ତି ସତ, ହେଲେ ସେ ରାସ୍ତାରେ ଏଯାଏଁ ବିକାଶ ଯାଇପାରିନି।
ସନ୍ଧ୍ୟା ନଇଲେ ଦୁର୍ଗମ ନଗଡ଼ାର ଦୁର୍ଦ୍ଦଶା ବଢ଼ିଯାଏ। ରାତିର ଅନ୍ଧକାର ଭିତରେ ହଜିଯାଏ ସରକାର ଦେଖାଇଥିବା ସ୍ୱପ୍ନ ସବୁ। ହେଲେ କିଟ୍ କିଟ୍ ଅନ୍ଧାରର ଦିକ୍ ଦିକ୍ ଆଲୁଅରେ ଝାପ୍ସା ଝାପ୍ସା ଦିଶେ ଗରିବ ପିଲାର ଭୋକିଲା ପେଟ। ତାର କାନ୍ଦ ସିନା ନଗଡ଼ାର ପାହାଡ଼ ଡେଇଁ ଯାଇପାରେ ନା ସଚିବାଳୟ ପାଖକୁ, ହେଲେ ଟିଭି ପରଦାର ଏ ଦୃଶ୍ୟ ନଗଡ଼ାର ନକ୍ସା ବଦଳାଇବାକୁ ଶାସକ ପ୍ରଶାସକଙ୍କୁ ବାଧ୍ୟ କରିବନି? ନଗଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।